ଉଦ୍ଘାଟିତ ହେଲା ବିଜୁପଟ୍ଟନାୟକ ଶିଳ୍ପ ତାଲିମ ପ୍ରତିଷ୍ଠାନ। ଏହାକୁ ଉଦ୍‌ଘାଟନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଳକ ଶିଆଣ୍ଡି ପଞ୍ଚାୟତ ଗୋପାଳପୁରଠାରେ ନିର୍ମାଣ ହୋଇଥିବା ବିଜୁପଟ୍ଟନାୟକ ଶିଳ୍ପ ତାଲିମ ପ୍ରତିଷ୍ଠାନର ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇବି ଯେ ପୁରୀ ଜିଲ୍ଲାର ଗୋଟିଏ ସମୟରେ ଏ ଉପାନ୍ତ ଯେଉଁ ଅଞ୍ଚଳ କୁହାଯାଉଥିଲା, ବ୍ଲକ କୁହାଯାଉଥିଲା, କୃଷ୍ଣପ୍ରସାଦ ବ୍ଲକ, ଗୋଟିଏ ପଟେ ସମୁଦ୍ରର ଉତ୍ତାଳ ତରଙ୍ଗ, ଆଉ ଗୋଟିଏ ପଟେ ଚିଲିକା, ତାରି ଭିତରେ ଏ 14ଟି ପଞ୍ଚାୟତ ଯେଉଁ ବିଚ୍ଛିନ୍ନାଞ୍ଚଳ କୁହାଯାଉଥିଲା, ଆଜି ସେଇ ଅଞ୍ଚଳରେ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ରାଜ୍ୟରେ ଆଜି ଗୋଟିଏ ବିରାଟ ଯୋଗଦାନ ହେଇଛି। ଏବଂ ଏ ଅଞ୍ଚଳର ଶହ ଶହ ମତ୍ସ୍ୟଜୀବୀ ଗରିବ ପିଲାମାନେ ଏଥିରେ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ନିଜକୁ ଯୋଡ଼ିବେ। ଇଏ ରାଜ୍ୟ ସରକାରଙ୍କ ପାଇଁ ଏକ ବଳିଷ୍ଠ ଯୋଗଦାନ।
ଏହାକୁ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍‌ଘାଟନ କରିଛନ୍ତି। ଏନେଇ ବ୍ୟାପକ ଆୟୋଜନ କରାଯାଇଥିଲା। ପୂର୍ବରୁ ଏଠାରେ ସରକାରୀ ତାଲିମ ଅନୁଷ୍ଠାନ ନଥିବାରୁ ଏହି ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନେ ପୁରୀ କିମ୍ବା ବ୍ରହ୍ମପୁର ଉପରେ ନିର୍ଭର କରିବାକୁ ପଡ଼ୁଥିଲା, ଯାହାଫଳରେ ବହୁ ଦୂର ଦୂରାନ୍ତର ହେବା ଫଳରେ ବହୁ ଛାତ୍ରଛାତ୍ରୀ ଏହି ଶିକ୍ଷାକୁ ଇଚ୍ଛା ପ୍ରକାଶ କରୁନଥିଲେ। ଏବେ ଏହି ଅଞ୍ଚଳରେ ହେବା ଫଳରେ ବୈଷୟିକ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ, ଯାହାଫଳରେ ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟିଥିବା ବୁଦ୍ଧିଜୀବୀମାନେ କହିଛନ୍ତି।
ସ୍କିମ୍ ଅନୁସାରେ ଆମେ ଓଡ଼ିଶାର ଯେତେ ବି ଗର୍ଲସ ଅଛନ୍ତି, ତାଙ୍କ ପାଇଁ ଫୁଲ୍ ଫ୍ରି ଅଫ୍ କଷ୍ଟ ଅଛି ITI education. ତାଙ୍କର ରହିବା, ଖାଇବା, ପିଇବା, ୟୁନିଫର୍ମସ୍, ଟ୍ୟୁସନ୍ ଫି ସବୁ ଫ୍ରି ଅଛି ITIରେ। ତ ତା ଯୋଗୁଁ ବହୁତ ଝିଅମାନେ ଆକୃଷ୍ଟ ହେଇକରି ITIରେ ଆଡ଼ମିସନ୍ ନେଉଛନ୍ତି। ନେକ୍ସଟ ମେଜର ଜିନିଷ ହେଉଛି ପ୍ଲେସମେଣ୍ଟ। ପ୍ଲେସମେଣ୍ଟ ପାଇଁ ପିଲା ଆସୁଛନ୍ତି ITIରୁ। ITIରେ ଭଲ ପ୍ଲେସମେଣ୍ଟ ହେଉଛି ଝିଅମାନଙ୍କ ପାଇଁ। ଆଜିକାଲି କମ୍ପାନୀ ମାନେ ସ୍ୱତନ୍ତ୍ର ଡର୍ମିଟରୀ ବ୍ୟବସ୍ଥା ନେଇକରି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି। ସେଟାକୁ ଦେଖିକରି ମଧ୍ୟ ଆମେ ବିଭିନ୍ନ ITIରେ ଗର୍ଲସର ଆଡ଼ମିସନ୍ ନମ୍ବର୍ସ ଏବେ ବଢ଼ିଯାଉଛି।
ଲାଷ୍ଟ 3 ଇୟର୍ସ ହେଲାଣି, କେତେ ତା ଦେହରେ ଉନ୍ନତି ଦେଖାଯାଉଛି?
2016ରେ ଗର୍ଲସ ପରସେଣ୍ଟେଜ ଆମର ITIରେ ଥିଲା 8%।
ରିପୋର୍ଟ, ସଂସ୍ଥା ଟିଭି।